ବିଶ୍ୱକପ୍ରେ ମିଷ୍ଟ୍ରି ଗାର୍ଲ ବନିଲେ ପ୍ରକୃତି। 1 ମିଲିୟନ ଛୁଇଁଲା ପ୍ରକୃତିଙ୍କ ଇନଷ୍ଟାଗ୍ରାମ ଫଲୋର୍ସ। ବାରମ୍ବାର କ୍ୟାମେରା ଫୋକସ୍ ହେଉଥିବା ଝିଅ କିଏ ବୋଲି ଚର୍ଚ୍ଚା ଚାଲିଛି। ଆଇସିସି ଦିନିକିଆ ପୁରୁଷ ବିଶ୍ୱକପ୍ 2023 ଶେଷ ହେବାର 3 ଦିନ ବିତିଗଲାଣି। ତଥାପି ଏହାକୁ ନେଇ ଚର୍ଚ୍ଚା ଥମିବାର ନାଁ ଧରୁନି। ଟିମ୍ ଇଣ୍ଡିଆ ଏଥର ତୃତୀୟ ଥର ପାଇଁ ଟାଇଟେଲ ବିଜେତା ହେବ ବୋଲି ସମସ୍ତେ ଦୃଢ଼ ନିଶ୍ଚିତ ଥିଲେ। କିନ୍ତୁ ଅଷ୍ଟ୍ରେଲିଆ ଇଣ୍ଡିଆକୁ ମାତ୍ ଦେବାରେ ସଫଳ ହୋଇଥିଲା। ଏହି ମହାମୁକାବିଲା ମ୍ୟାଚ୍ ଦେଖିବା ଲାଗି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଜନସମୁଦ୍ର ଦେଖିବାକୁ ମିଳିଥିଲା। ଦେଶର କୋଣ ଅନୁକୋଣରୁ କ୍ରିକେଟ ପ୍ରେମୀମାନେ ଇଣ୍ଡିଆ ଅଷ୍ଟ୍ରେଲିଆ ଫାଇନାଲ ଲଢ଼େଇ ଦେଖିବା ଲାଗି ଆସିଥିଲେ। କେବଳ ସାଧାରଣ ଜନତା ନୁହନ୍ତି, ବରଂ ବଲିଉଡ ସେଲିବ୍ରିଟିମାନଙ୍କ ସୁଅ ମଧ୍ୟ ଛୁଟିଥିଲା। ଶାହରୁଖ ଖାନ, ଗୌରୀ ଖାନ, ରଣବୀର ସିଂ, ଦୀପିକା ପାଦୁକୋନ, ଆୟୁଷ୍ମାନ ଖୁରାନା ଏଭଳି ଅନେକ ସେଲିବ୍ରିଟି ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହା ମଧ୍ୟ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ଓଡ଼ିଆ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ଉପରେ ମଧ୍ୟ ବାରମ୍ବାର କ୍ୟାମେରା ଫୋକସ୍ ହୋଇଥିଲା। ଟିମ୍ ଇଣ୍ଡିଆକୁ ଚିୟର କରୁଥିବା ନଜର ଆସିଥିଲେ ପ୍ରକୃତି। ଇନଷ୍ଟାଗ୍ରାମରେ ମଧ୍ୟ ମ୍ୟାଚ୍ ପରେ ପୋଷ୍ଟ କରିଥିଲେ। ତେବେ ବିଶ୍ୱକପ୍ ଶେଷ ହେବା ପରେ ବଡ଼ ବଡ଼ ଇନଷ୍ଟାଗ୍ରାମ ପେଜ୍ ମାନଙ୍କରେ ପ୍ରକୃତିକୁ ନେଇ ଚର୍ଚ୍ଚା ଚାଲିଛି। ଏହି ମିଷ୍ଟ୍ରି ଗାର୍ଲ କିଏ ବୋଲି ସମସ୍ତେ ପ୍ରଶ୍ନ କରୁଛନ୍ତି। ସେଲିବ୍ରିଟି ଇନଷ୍ଟା ପେଜ୍ ଇନଷ୍ଟାଣ୍ଟ ବଲିଉଡରେ ମଧ୍ୟ ପ୍ରକୃତିଙ୍କୁ ନେଇ ପୋଷ୍ଟ କରାଯାଇଛି। ପ୍ରକୃତିଙ୍କୁ ମିଷ୍ଟ୍ରି ସ୍ପେକ୍ଟେଟର ବୋଲି କୁହାଯାଇଛି। ତେବେ ଓଡ଼ିଆ ୟୁଜର୍ସମାନେ କମେଣ୍ଟରେ ପ୍ରକୃତିଙ୍କ ପରିଚୟ ଦେଉଥିବା ଦେଖିବାକୁ ମିଳିଛି। କେହି କେହି ତାଙ୍କୁ ଓଡ଼ିଶାର ନ୍ୟାସନାଲ ଆୱାର୍ଡ ୱିନର ଅଭିନେତ୍ରୀ ବୋଲି ପରିଚୟ ଦେଉଥିବା ବେଳେ ଆଉ କିଛି ୟୁଜର ଟ୍ରୋଲ ମଧ୍ୟ କରୁଛନ୍ତି। ତେବେ ବିଶ୍ୱକପ୍ ପରେ ଇନଷ୍ଟାଗ୍ରାମରେ ପ୍ରକୃତିଙ୍କ ଫଲୋର୍ସ 1 ମିଲିୟନ ଛୁଇଁଛି, ଯାହାକୁ ନେଇ ସେ ଖୁବ୍ ଖୁସି ଥିବା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରୁ ଜଣାପଡ଼ିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।